ହନୁମାନ। ଜୟ ମହାବୀର ହନୁମାନଙ୍କର ଜୟ। ନମସ୍କାର ବନ୍ଧୁଗଣ, ଆଜି ମୁଁ ଯାହା କହିବି ତାହା ହେଲା ପ୍ରଭୁ ମହାବୀର ହନୁମାନଙ୍କର ମନ୍ତ୍ର। ଏହି ମନ୍ତ୍ର ଶୁଣିଲେ ଶତ୍ରୁ ଆପଣା ମହଲା ଛାଡ଼ି ଚାଲିଯାଇଥାଏ। ଶତ୍ରୁ ସଦାସର୍ବଦା ଚାହିଁବ କି ଆପଣଙ୍କର କିଛି ନା କିଛି କୌଣସି ପ୍ରକାରେ କ୍ଷତି କରିବାକୁ, କିନ୍ତୁ ସ୍ୱଚ୍ଛ ଭକ୍ତ ଯଦି ଆପଣ ମହାବୀର ହନୁମାନଙ୍କୁ ଦେଇଥିବ, ତାହେଲେ ଶତ୍ରୁ ଆପଣଙ୍କର କିଛି ବି କ୍ଷତି କରିପାରିବ ନାହିଁ, ଆପଣଙ୍କର ନଖ ଟିପ ବି ଛୁଇଁ ପାରିବ ନାହିଁ। କିନ୍ତୁ ଏତିକି ଧ୍ୟାନ ଦେବେ ମୋର ପ୍ରିୟ ବନ୍ଧୁଗଣ, ସମ୍ପୂର୍ଣ୍ଣ ଭକ୍ତି ସ୍ୱଚ୍ଛ ହୃଦୟ ସହକାରେ ଏବଂ ସମ୍ପୂର୍ଣ୍ଣ ବିଶ୍ୱାସରେ ମାଗିବେ, ତାହା ନିଶ୍ଚିତ ପାଇବେ। ପ୍ରଭୁ ମହାବୀରଙ୍କ ପାଖରେ ଏମିତି କିଛି ନାହିଁ ଯାହା ଅସମ୍ଭବ ହୋଇପାରେ ନାହିଁ। ଅସମ୍ଭବକୁ ସମ୍ଭବ ଏବଂ ଏକ ସେକେଣ୍ଡରେ କରିପାରନ୍ତି ପ୍ରଭୁ ହନୁମାନ। ଏତିକି ଅନୁରୋଧ ମୋର ରକ୍ଷା କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓଟିକି ସ୍କିପ୍ ନ କରି ସମ୍ପୂର୍ଣ୍ଣ 108 ଥର ଦେଖନ୍ତୁ ବା ଜପ କରନ୍ତୁ। ଯଦି ଜପ କରିପାରୁନାହାନ୍ତି କୌଣସି କାରଣରୁ, ତାହେଲେ 108 ଥର ଶ୍ରବଣ ବି କରିପାରିବେ। ଏବଂ ପ୍ରିୟ ବନ୍ଧୁଗଣ, ସନାତନ ଧର୍ମ ସହିତ ଯୋଡ଼ିବାକୁ ଆର୍ଚି ମୋଟିଭେସନ୍ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଲେଖିବେ ଜୟ ଶ୍ରୀରାମ, ଜୟ ହନୁମାନ। ମନ୍ତ୍ରଟି ହେଲା ଓମ୍ ଏକାଦଶ ମୁଖାୟ ନମଃ। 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 ଓମ୍।
ଏକାଦଶ ମୁଖାୟ ନମଃ। ॐ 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 ଏକାଦଶ ମୁଖାୟ ନମଃ।